ନକ୍ଷତ୍ର ବଦଳାଇଲେ ଶନିଦେବ, ମାସେ ଯାଏଁ 3 ରାଶିକୁ ସତର୍କ ବାଣୀ। କେବଳ ଗୋଟିଏ ରାଶି ପାଇଁ ଖୁସି ଖବର। ବୈଦିକ ଜ୍ୟୋତିଷ ଶାସ୍ତ୍ର ମୁତାବକ ଶନିଦେବ ହେଉଛନ୍ତି ନ୍ୟାୟ ଏବଂ କର୍ମଫଳ ପ୍ରଦାନକାରୀ ଦେବତା, ଯିଏ ବ୍ୟକ୍ତିକୁ ତାର କର୍ମ ଅନୁସାରେ ଶୁଭ କିମ୍ବା ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଏହି କାରଣରୁ ତାଙ୍କୁ ଜଣେ କଠୋର ଦେବତା ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କର ବିଶେଷ ଗୁରୁତ୍ୱ ରହିଛି, କାରଣ ତାଙ୍କ ଚଳନରେ ପରିବର୍ତ୍ତନ ହେଲେ ବ୍ୟକ୍ତିର ଦଶା ଓ ଦିଗ ଉଭୟ ବଦଳିଯାଏ, ଯାହାଫଳରେ ଜୀବନରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ବିଶେଷ କରି ଶନିଙ୍କ ସାଢ଼େ ସାତିରେ ପ୍ରଭାବିତ ବ୍ୟକ୍ତିଙ୍କୁ ଜୀବନରେ ଅନେକ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ମାତ୍ର ସଠିକ୍ ପରିଶ୍ରମ ଓ ସତ୍କର୍ମ କଲେ ଶନିଦେବ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏପ୍ରିଲ 17ରେ ଶନିଦେବ ନିଜର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ଶନି ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରି ଆସନ୍ତା ମେ 17 ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ଅବସ୍ଥାନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କର ଏହି ଗୋଚର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ ସାବ୍ୟସ୍ତ ହେବ। ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପରିଲକ୍ଷିତ ହେବ। କିଛି ରାଶି ପାଇଁ ଏହା ସକାରାତ୍ମକ ଫଳ ପ୍ରଦାନ କରିବାକୁ ଥିବାବେଳେ କିଛି ରାଶିର ବ୍ୟକ୍ତିଙ୍କୁ ସାବଧାନ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଶନିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଦ୍ୱାରା କେଉଁ ରାଶିଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଯାଉଛନ୍ତି। ମେଷ ରାଶି। ଏପ୍ରିଲ 17 ପରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ, କାରଣ ଏହି ସମୟରୁ ଶନିଙ୍କ ସାଢ଼େସାତି ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରଭାବରେ ଆପଣଙ୍କ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଭୁଲ ସାବ୍ୟସ୍ତ ହୋଇପାରେ। ବିଶେଷ କରି ଆର୍ଥିକ କାରବାର ବା ପଇସାପତ୍ର ମାମଲାରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ବର୍ତ୍ତମାନ ନିଜ କ୍ୟାରିୟରରେ ଅନେକ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ବଢ଼ିବାର ଆଶଙ୍କା ରହିଛି। ତେଣୁ ନିଜ କଥାବାର୍ତ୍ତା ଓ ଭାଷା ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଆପଣଙ୍କର ଶାଣିତ ଶବ୍ଦ ଅନ୍ୟମାନଙ୍କୁ ମାନସିକ ଭାବେ ଆହତ କରିପାରେ। ଏହା ବ୍ୟତୀତ ଆପଣ ନିଜେ ମଧ୍ୟ ମାନସିକ ଚାପ ଅନୁଭବ କରିପାରନ୍ତି। ଏହି ସମୟରେ ଯେତେ ସମ୍ଭବ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟଟି କ୍ୟାରିୟର କ୍ଷେତ୍ରରେ କିଛିଟା ଚ୍ୟାଲେଞ୍ଜ ରହିପାରେ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ କମିଯିବାର ସମ୍ଭାବନା ରହିଛି। ନିଜ ପରିଶ୍ରମର ଉଚିତ ଫଳ ପାଇବାରେ ମଧ୍ୟ ବିଳମ୍ବ ହୋଇପାରେ। ତେଣୁ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜଲ୍ଦବାଜି ବା ତରବରିଆ ଭାବରେ ନିଅନ୍ତୁ ନାହିଁ। ଏହି ସମୟରେ ଧୈର୍ଯ୍ୟ ଓ ସାବଧାନତା ରକ୍ଷା କରିବା ନିହାତି ଆବଶ୍ୟକ। ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସିବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏପ୍ରିଲ 17ରୁ ମେ 17 ପର୍ଯ୍ୟନ୍ତ ଏହି ଏକ ମାସ ସମୟ ବେଶ କଷ୍ଟକର ହୋଇପାରେ। ଏହି ସମୟରେ ଆପଣଙ୍କ ଖର୍ଚ୍ଚ ହଠାତ୍ ବଢ଼ିଯିବାର ସମ୍ଭାବନା ରହିଛି। ଏହା ସହିତ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଅବହେଳା କିମ୍ବା ଆଳସ୍ୟ କରନ୍ତୁ ନାହିଁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ତେବେ ପରିବାରର ବଡ଼ମାନଙ୍କ ମତାମତ ନେବାକୁ ଆଦୌ ଭୁଲନ୍ତୁ ନାହିଁ। ତେଣୁ ଏହି 3 ରାଶିର ବ୍ୟକ୍ତି ବିଶେଷଙ୍କୁ ସତର୍କ ରହିବାକୁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। Bureau report, Kanak digital.